ନଏ ବନସ୍ଥ ମଧ୍ୟରେ ଏ କୁଆଁ କୁଆଁ ଶବ୍ଦ ଆସୁଛି କିପରି? ଅଦୂରରୁ ଭାସି ଆସି ଏହି କୁଆଁ କୁଆଁ ଶବ୍ଦ ବାରମ୍ବାର ତପସ୍ୟାକୁ ମୋର କରିଦେଲା ଭଗ୍ନ। ଏଇ ତ ନିକଟରୁ ଆସୁଛି। ଏ ତ ଏକ ସଦ୍ୟଜାତ ଶିଶୁ। ହଁ, ଏ ତ ଏକ ସଦ୍ୟଜାତ ଶିଶୁ। କିଏ ତୁ ନିଷ୍ଠୁରା ନାରୀ? ପଶୁ ପ୍ରସବ କରି ବନସ୍ତରେ ଫୋପାଡ଼ି ଦେଇ ଯାଇଛି ପଳାଇ। କିଏ? ଶୀଘ୍ର ନିଅ ଏ ଶିଶୁକୁ। ହଁ, ଶୀଘ୍ର ନିଅ ଏ ଶିଶୁକୁ। କିଏ ଲୋ ପାଷାଣ୍ଡି ଦୁର୍ଦଣ୍ଡି ରାଣ୍ଡି, ଭିଆଇ ଅଛୁ ଏ କାଣ୍ଡ ଲୋ, ଭିଆଇ ଅଛୁ ଏ। କିଏ ଲୋ ପାଷାଣ୍ଡି ଦୁର୍ଦଣ୍ଡି ରାଣ୍ଡି, ଭିଆଇ ଅଛୁ ଏ କାଣ୍ଡ ଲୋ, ଭିଆଇ ଅଛୁ ଏ କାଣ୍ଡ। ନିବୋଧ ଶିଶୁକୁ ଜନ୍ମ ଦେଇ ପକାଇଲୁ ବନ ଦାଣ୍ଡ ଲୋ, ପକାଇଲୁ ବନ। ଏ ବନ ନିଶୁକ କୁଆ କୁଆ କାନେ ପଡୁଛି ପ୍ରଚଣ୍ଡ ଲୋ, କାନେ ପଡୁଛି। ନାହିଁ ତୋର ଦୟା ହୋଇଲେ ନରକ ପାତିଲୁ ମୁଣ୍ଡ ଲୋ, ନରକ ପାତିଲୁ। ଦେଇ ଅଭିଶାପ କରିଦେବି କ୍ରୋଧ ଜଳ ପ୍ରଚଣ୍ଡ ଲୋ, କ୍ରୋଧ ଜଳ। ଧିକ ତୋ ମାତୃ ତପସ୍ୟା କରିଲୁ ପଣ୍ଡ ଲୋ, ତପସ୍ୟା କରିଲୁ ପଣ୍ଡ। ନାଇଁ ନାଇଁ ନାଇଁ, କିଏ ସେହି ଦୁର୍ବୃତ୍ତ ନାରୀ ଜନ୍ମ ଦେଇ ଯାଇଅଛି ଉପବନେ ମୋର? ଜାଣି ନାହିଁ ସେ ପାଷଣ୍ଡୀ, ଏ ହେଉଛି ଋଷି ଉର୍ମିଷ୍ଠର ତପସ୍ୟାର ସ୍ଥଳ। ନିଶ୍ଚୟ ନିଶ୍ଚୟ ତାକୁ ଦେବୀ ଅଭିଶାପ। ଓହୋ, ଦେବୀ ଅଭିଶାପ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ଉର୍ମିଷ୍ଠ, ଏ କଣ ଉର୍ମିଷ୍ଠ? କ୍ରୋଧ ଭାଙ୍ଗିଯିବା କାରଣରେ ହୁଅ ଜରଜିତ। ଆହା, କି ସୁନ୍ଦର, କି ସୁନ୍ଦର ଏ ଶିଶୁ! ନାରାୟଣ ନାରାୟଣ।
ହଁ ଦେବର୍ଷି, କିଏ ସେହି କୁଳଟା ବାରଙ୍ଗନା ବେଶ୍ୟା ଧରି ଗର୍ଭେ କାହାର ପାପ ଜନ୍ମ ଦେଇ ଯାଇଅଛି ଉପବନେ ମୋର?
ଉର୍ମିଷ୍ଠ, ଉର୍ମିଷ୍ଠ,
ଜାଣି ନାହିଁ ସେ ପାଷାଣ୍ଡ, ଏ ହେଉଛି ଋଷି ଉର୍ମିଷ୍ଠର ତପସ୍ୟାର ସ୍ଥଳ।
ନାରାୟଣ
ଓହ, ତାହାରି କୁଆ କୁଆ ଶବ୍ଦରେ ବାରମ୍ବାର ତପସ୍ୟା ମୋର ହୋଇଗଲା ଭଗ୍ନ। ନିଶ୍ଚୟ ନିଶ୍ଚୟ ତାକୁ ମୁହିଁ ଦେବୀ ଅଭିଶାପ।
ନାରାୟଣ ନାରାୟଣ। ଋଷି ଉର୍ମିଷ୍ଠ, ଆଉ କିଛି କ୍ଷଣ ପୂର୍ବରୁ କହୁଥିଲ ଯେ ଏହାର ମାତା ଏକ ପାଷାଣ୍ଡୀ, ଦୟା ଧର୍ମ ନାହିଁ।
ଦେବର୍ଷି,
କିନ୍ତୁ ମୁଁ ତ ଦେଖୁଛି ତୁମ ମନରେ ନାହିଁ ଦୟା ଧର୍ମ।
ଦେବର୍ଷି,
ଥରେ ଭାବ, ଅଭିଶାପ ଦେବା ପୂର୍ବରୁ ଭାବ, ନିର୍ଦ୍ଦୋଷ ଏ ଶିଶୁର ଜୀବନ।
ଦେବର୍ଷି,
ତନ୍ତ୍ର ସାଧନା ବଳରେ ଦେଖିବା ଏ କାହାର ଶିଶୁ।
ଦେବର୍ଷି, ତାହେଲେ ତୁମେ ଜାଣିଛ ଦେବର୍ଷି, କାହାର ଏ ଶିଶୁ?
ନାରାୟଣ ନାରାୟଣ।
ଉର୍ମିଷ୍ଠା, ଶାନ୍ତ ଚିତ୍ତରେ ଧର ଏଇ କନ୍ୟାକୁ।
ଦେବର୍ଷି, ଦେବର୍ଷି,
ଦେଖିବା ଦେଖିବା ଏ କାହାର ଶିଶୁ, କହିବି ମୁଁ ସକଳ ବୃତ୍ତାନ୍ତ।
ଠିକ ଅଛି ଦେବର୍ଷି, ତୁମ ବାକ୍ୟ ମାନେ ଶିଶୁକୁ ଧରୁଅଛି କୋଳେ।
ହଁ ଉର୍ମିଷ୍ଠା।
ହଁ ହଁ, ଧରୁଅଛି କୋଳେ।
ଉର୍ମିଷ୍ଠା, ଉର୍ମିଷ୍ଠା,
କୁହନ୍ତୁ ଦେବର୍ଷି, କାହାର ଏ ଶିଶୁ କୁହନ୍ତୁ।
ହେ ଋଷି ଉର୍ମିଷ୍ଠା, ଘେନ ବଚନ। ହେ ଋଷି ଉର୍ମିଷ୍ଠ, ଘେନ ବଚନ, ବୁଝାଇ କହିବି ସର୍ବ କାରଣ, ବୁଝାଇ କହିବି ସର୍ବ କାରଣ। ଋଷି ଉର୍ମିଷ୍ଠ, ଘେନ ବଚନ। ବ୍ରାହ୍ମଣୀ ବିଶ୍ୱାମିତ୍ରଙ୍କ ତପସ୍ୟା ଗର୍ଭରେ ଧରିଣ କରିଲେ ବୃଥା।
ଦେବର୍ଷି, ଦେବର୍ଷି,
କୁଆଡ଼େ ଚାଲିଯିବ ଇନ୍ଦ୍ର ଆସନ, ବିଶ୍ୱାମିତ୍ର କିବା ହେବେ ରାଜନ। ହେ ଋଷି ଉର୍ମିଷ୍ଠ, ଘେନ ବଚନ। ସାଧାରଣ ନୁହେଁ ଏ ଶିଶୁ କନ୍ୟା, ପୂର୍ଣ୍ଣ କରିଲେ ତପ ସାଧନା। ଏହା ପାଇଁ ତୁମେ ହୋଇବ ଧନ୍ୟ, ଏହା ପାଇଁ ତୁମେ ହୋଇବ ଧନ୍ୟ।
ଦେବର୍ଷି,
ହେ ଋଷି ଉର୍ମିଷ୍ଠ, ଘେନ ବଚନ। ଉର୍ବଶୀକୁ ନେତ୍ରେ କରି ଦର୍ଶନ, ଋଷି କାମ ବାଣେ ହେଲେ ଗଗନ। ଦୂରେ ଚାଲିଗଲେ ନିଜ ସଦନ, ନାରୀ କନ୍ୟା କରେ କ୍ରନ୍ଦନ। ହେ ଋଷି ଉର୍ମିଷ୍ଠ, ଘେନ ବଚନ।
ଦେବର୍ଷି, ତୁମ ବାକ୍ୟ ବୁଝିଗଲି ସର୍ବ।
ନାରାୟଣ ନାରାୟଣ
ଦେବର୍ଷି, ହେଲେ ମୁଁ ଯେ ସଂସାର ତ୍ୟାଗୀ ସନ୍ନ୍ୟାସୀ, କି କରିବି ବୁଦ୍ଧି ଭଂସ ମୋର?
ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି।
ଉର୍ମିଷ୍ଠ,
ଦେବର୍ଷି,
ତନ୍ତ୍ର ମନ୍ତ୍ର ସାଧନା ବଳରେ ଅଟ ତୁମେ ବୀର। ପୁନର୍ବାର କନ୍ୟାକୁ ଯୌବନ କରିବାରେ ତୁମ ପାଖରେ ଶକ୍ତି ଅଛି।
ଦେବର୍ଷି, ଦେବର୍ଷି,
ହଁ ଉର୍ମିଷ୍ଠ, ତୁମ ପାଖରେ ଶକ୍ତି ଅଛି।
ଦେବର୍ଷି, ଏ ଯେ କ୍ଷୀର ପୋଷ୍ୟ ଶିଶୁ, କିପରି ଯତ୍ନ ମୁଁ ନେବି ଏହାର?
ନାରାୟଣ ନାରାୟଣ।
ହଁ ଦେବର୍ଷି,
ଉର୍ମିଷ୍ଠ, ସୂର୍ଯ୍ୟଙ୍କର ପରି କନ୍ୟାର ପ୍ରଭା, ତେଣୁ ଏହି କନ୍ୟାଟିର ନାଁ ଆଜିଠାରୁ ଅଗ୍ନିକନ୍ୟିକା ରହିଲା।
ଦେବର୍ଷି, ଦେବର୍ଷି,
ହଁ, ତେଣୁ ଏହାର ନାମ ଅଗ୍ନିକନ୍ୟିକା ରହିଲା। ମତେ ବି ବିଦାୟ ଦିଅ ଉର୍ମିଷ୍ଠ।
ଅଗ୍ନିକନ୍ୟିକା।
ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି, ଧନ୍ୟ ଧନ୍ୟ ତୁମେ ଦେବର୍ଷି। ତୁମ ବାକ୍ୟ ମାନେ କନ୍ୟାକୁ ଧରୁ ଧରୁ କୋଳେ।
ବାତ୍ସଲ୍ୟତା ଜାଗିଲାଣି ହୃଦୟରେ ମୋର। ହଁ, ବାତ୍ସଲ୍ୟତା ଜାଗିଲାଣି ହୃଦୟରେ ମୋର। ଯାଏ ଆଶ୍ରମରେ ପାଳିବି କନ୍ୟାକୁ। ହଁ, ଆଶ୍ରମରେ ପାଳିବି କନ୍ୟାକୁ।